ରାଇଜେ ବାପା, ବାହୁନି କାନ୍ଦୁଛି ଝିଅ। ନା ଛୁଇଁ ପାରୁଛି, ନା ଛୁଇଁବାକୁ କିଏ ଅନୁମତି ଦେଉଛି। ସେପଟେ ପଣତରେ ସବୁ ଖୁସିକୁ ପୁଟୁଳି କରି ସ୍ୱାମୀର ପାଦ ପାଖରେ ସମର୍ପି ଦେଉଛି ସ୍ତ୍ରୀ। କଟକଣା ବି ପତ୍ନୀକୁ ମୃତ ପତିର ଶରୀରକୁ ସ୍ପର୍ଶ କରିବାରେ ବାଧକ ସାଜିଛି। ଆଉ ଏପଟେ ମୃତ ଶରୀରକୁ ପର କରିଦେଲେ ପରିଜନ। ସଂକ୍ରମଣ ଭୟରେ ଭାଇଚାରା ବି ଭୁଲିଗଲେ। ମଣିଷ ତ ସେମାନେ, କିନ୍ତୁ ମଣିଷ ପଣିଆ ଭୁଲିଗଲେ। ଚାନ୍ଦବାଲି ବ୍ଲକରେ ଘଟିଛି ଏଭଳି ଏକ ବେଦନାଦାୟକ ଖବର। ନଳଗୋହରିଆ ଗାଁର ସୁବାଷ ଖଟୁଆଙ୍କର ଗତ 8 ତାରିଖରେ କରୋନାରେ ସଂକ୍ରମିତ ହୋଇଥିଲେ। ଏପରିକି କୋଭିଡରେ ଚିକିତ୍ସିତ ମଧ୍ୟ ଜାରି ରହିଥିଲା। ହେଲେ ସୁବାଷଙ୍କର ଶନିବାର ସକାଳେ କରୋନାରେ ମୃତ୍ୟୁ ଘଟିଥିଲା। ସେପଟେ ଘରେ ଅନ୍ୟ କେହି ପୁରୁଷ ନଥିବାରୁ ଶବ ଦାହ ପାଇଁ ସକ୍ଷମ ନଥିଲେ ସ୍ତ୍ରୀ ଏବଂ ଝିଅ। ପଡ଼ୋଶୀ ଏବଂ ପରିଜନଙ୍କୁ ଗୁହାରି କରିବା ପରେ ମଧ୍ୟ ଭୂତାଣୁ ଆଗରେ ସେମାନଙ୍କର ମାନବିକତା ହାରିଯାଇଥିଲା। ଶବ ସତ୍କାର ପାଇଁ ମନା କରିଦେଇଥିଲେ। ସାହି ଭାଇ କେହି ଆସିନଥିଲେ। ଏପରି ଖବର ପାଇ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତି ବିକାଶ ଦାସ ବାଞ୍ଚଡ଼ା ଆଇଆଇସି ନଳଗୋହରିଆ ଗାଁରେ ପହଞ୍ଚିବା ପରେ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଯେତେବେଳେ ସାହି ପଡ଼ିଶା କେହି ଶବକୁ ଛୁଇଁ ନଥିଲେ, ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ମାନବିକତା ବସି ରହିନଥିଲା। ଖବର ପାଇବା ପରେ ତୁରନ୍ତ ଛୁଟି ଆସିଥିଲେ ନଳଗୋହରିଆ ଗାଁକୁ। ମୃତକଙ୍କୁ କାନ୍ଧରେ ମଶାଣି ବୋହି ନେବା ସହ ପରମ୍ପରା ଅନୁଯାୟୀ ଶବ ସତ୍କାର କରିଥିଲେ। ଆଉ ପ୍ରଶାସନର ଏଭଳି କାର୍ଯ୍ୟ ବିଷୟରେ ଯେ ଶୁଣୁଛି, ସେ କହୁଛି କିଏ ଏଠି ନିଜର, ପୁଣି ଆଉ କିଏ ପର। Bureau report, Nandighosh digital.